ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏଠି ଆମେ ସବୁ ପହଞ୍ଚିଗଲୁ ଆସିକି ବ୍ରହ୍ମପୁର ମହୋତ୍ସବରେ। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି, କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଉ ଗେଲୁ, ମୁଁ ସବୁ ଆମେ ସବୁ ପଳେଇ ଆସିଛୁ ବୁଲିବାକୁ।
ଗେଲୁ, ଗେଲୁ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ବ୍ରହ୍ମପୁର ମହୋତ୍ସବ ବୁଲିବାକୁ। ଚାଲ ଚାଲ, ଦେଖିବା କ'ଣ ଅଛି କିଣିବା। ସେଇଠି ସବୁ କ'ଣ ପ୍ରୋଗ୍ରାମ ଫୋଗ୍ରାମ ହେଉଛି ସବୁ। କ'ଣ କହୁଛୁ ରେ? ଚାଲ ଚାଲ। ଟ୍ରାକ୍ଟର ଚଲେଇବୁ? ଟ୍ରାକ୍ଟର, ସେ ଟ୍ରାକ୍ଟର ଚଲେଇବ, ତାପରେ ବସିଦେ।
Thank you so much again to the founder for deciding to give it a title with this wonderful name related to the wonderful culture and the emphasis.
ଗେଲୁ।
ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶିବାନନ୍ଦ, ମୋ ସହିତ ଅଛନ୍ତି
ସେ ଭାବୁଛି ଷ୍ଟାର୍ଟ ହେଇନି କ'ଣ। ହଁ, ସବୁ ସବୁ କରିବ କହୁଛି ସେ।
ଭଲ ଅଛି ଗେଲୁ?
ହଉ, ଆସ, ସେତିକି ଚାଲ, ଆସ ଆସ ଆସ, ସେତିକି ଚାଲ, ଆସ।
Exactly, I don't want to
ଚାଲ ଦେଖିବା ଆଉ କ'ଣ ଅଛି। ଚାଲ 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 ଚାଲ, ଦେଖିବା ଆଉ କ'ଣ ଅଛି, ଆସ।
ଯିବା ପୁଣି ଥରେ ସମ୍ବଲପୁରୀ କଲଚରକୁ, କାରଣ ଆମେ ସମସ୍ତେ
ତ ଆସୁ ଆସୁ ଭାଇନା ଆସି ଟ୍ରାକ୍ଟରରେ ବସି ସାରିଲା ପରେ ଦେଖିଦେଲେ ସେଇଠି ମିଲ୍କ କେକ୍। ସେ ଭାବୁଥିଲା ବୋଧେ ଆଇସ୍କ୍ରିମ୍ଟା ବୋଲି, ତ ଖାଇବାକୁ ଧରିଥିଲା, କିନ୍ତୁ ଖାଇପାରିଲାନି। ତାକୁ ଖାଲି ପକଉଛି, ଏମିତି କରୁଛି। ସେ ଭାବୁଛି ଆଇସ୍କ୍ରିମ୍ଟା, କିନ୍ତୁ ଆଇସ୍କ୍ରିମ୍ ନୁହଁ। ସେଥିରୁ ଟିକେ ଖାଇଲା, ଆଉ ଖାଇପାରିଲାନି। ତ ଏବେ ଚାଲନ୍ତୁ ବୁଲିବା ଆମେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଏଇଠି ଗୋଟେ ସମ୍ବଲପୁରୀ ଦୋକାନଟା ଅଛି, ମାନେ ସେଠି ସବୁ କୁର୍ତ୍ତା, ପୁଅମାନଙ୍କର ସାର୍ଟ ଆଉ ଶାଢ଼ୀ ସବୁ ମିଳୁଥିଲା ସେଇଠି। ତ ଆହୁରି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ମାନେ କେତେ ଚୁଡ଼ି ଦୋକାନ, ଆହୁରି ସେ ଯେଉଁ ଇୟରିଙ୍ଗସ୍, ମାନେ ନେକଲେସ୍, ସବୁ ଯାକ ସବୁ, ମାନେ ବହୁତ ସାରା ଭେରାଇଟି ଭେରାଇଟି ସବୁ ପଡ଼ିଥିଲା। ତ ଆମେ ଏମିତି ସେଇ ଟିକେ ବୁଲି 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 ମାନେ କ'ଣ ଟିକେ ଟିକେ ଅଳ୍ପ ଅଳ୍ପ କିଣିଲୁ। ଆମେ ଚୁଡ଼ି ଟିକେ ପ୍ରାୟ କିଣିକି ଧରିକି ଆସିଲୁ, ଚୁଡ଼ି ଟିକେ ଭଲ ଥିଲା। ତ ଏଠି ଆମର ମିଳୁଛି ମାନେ ଭଲ ଭଲ ବ୍ଲାଙ୍କେଟ୍, ବେଡ଼ସିଟ୍, ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଥିଲା, ମାନେ ଭଲ ଭଲ ଦାମୀ ଦାମୀ ପୁରା ଥିଲା। ତାପରେ ଏଠି ଗୋଟେ ଚୁଡ଼ି ଷ୍ଟଲ୍ ଥିଲା। ଆଉ ଏପାଖେ ଗୋଟେ ମାନେ ବହୁତ ବଢ଼ିଆ, ମାନେ ଡେଲି ୟୁଜ୍ ଡ୍ରେସ୍ ପାଇଁ, ମାନେ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ, ଖରାଦିନ ପାଇଁ ତ ବହୁତ ବଢ଼ିଆ, ପତଳା ପତଳା ହେଇକି ଥିଲା। ତାପରେ ଏଠି ଆମେ ଆସିକି ଟିକେ ଇୟରିଙ୍ଗସ୍ ଦେଖୁଛୁ। ଇୟରିଙ୍ଗସ୍ ଗୋଟା ଭଲ, ମାନେ ଇଚ୍ଛା ହେଲାନି ଗୋଟେ ନେବାକୁ, ତ ଆଉ କିଛି ଆଣିଲୁନୁ, ହିଁ ଦେଖି ଦେଖି ହିଁ ପଳେଇ ଆସିଲୁ। ତାପରେ ଏଠି ଆସିକି ଆମେ ଲାଖି ଗଲୁ ଚୁଡ଼ି ଦୋକାନରେ। ଏଇ ଚୁଡ଼ି ଦୋକାନରେ ହିଁ ଆମକୁ ବହୁତ ସାରା ଭଲ ଭଲ ଚୁଡ଼ି ମିଳିଲା। ତ ଏଇଠୁ ଚୁଡ଼ି ନେଇକି ଆସିଲୁ। ଆଉ କିଛି ବେଶୀ କିଛି କିଣିନଥିଲୁ, ଚୁଡ଼ି ବାସ୍ ନେଇକି ଆସିଲୁ ଭାରି।
ଫୁଙ୍କୁଚୁ କିରେ? ଏ ବାହାରିଲା ରେ। ତୁ ଏମିତି ଏମିତି କରିବୁ, ତାପରେ ଢାଳି ଦବୁ ସବୁ, ହେଲା।
ଇଆଡ଼େ ଆସ, 250 ଟଙ୍କିଆର ଶାଢ଼ୀ, 250 ଟଙ୍କିଆର ଶାଢ଼ୀ। ଶାଢ଼ୀ ସେଲ୍ 250, 250, 250।
ନାରୀ ପ୍ରତିଭାର ଚିହ୍ନ ଏବଂ ବୃନ୍ଦାବନ ବାବୁଙ୍କର
ଗେଲୁ।
କେତେ ପ୍ରକାର ଆଚାର।
କିଏ ଆଚାର ଖାଇବ? ଏ ଭାଇ, ବଢ଼ିଆ ଭେରାଇଟିର ଅଛି।
କଳା ଆଚାର ଖାଇବୁ କି? କଳା ଆଚାର ଖାଇବୁ କି?
ଖାଲି ଭିଡ଼ିଓ କଲେ ଫଟୋ ଉଠଉନ ଗୋଟେ ଗୋଟେ ଜାଗାରେ ଆଚାର ଯାଇ ଫଟୋ। ଆଇସ୍କ୍ରିମ୍ ଦଉନାହାନ୍ତି ଗେଲୁ?
Ambika dance academy.
ଭୂତ ଭାଇ ନଉ ବାଏ। ଥଣ୍ଡା ହେଇଯିବ।
ଉଜ୍ଜଳ ଭବିଷ୍ୟତ କାମନା କରିବା ପାଇଁ ଆପଣମାନଙ୍କ ଦାୟିତ୍ୱ। ଆପଣମାନେ ଏମାନଙ୍କୁ ସମସ୍ତଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରିବେ। ବର୍ତ୍ତମାନ ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ମୋମେଣ୍ଟୋ ପ୍ରଦାନ କରି ସେମାନଙ୍କୁ ଆମେ ସମ୍ମାନିତ କରିବା। ଇଏ ହେଉଛନ୍ତି ଅମ୍ବିକା ଡ୍ୟାନ୍ସ ଏକାଡେମୀ, ଯିଏକି ପରିବେଷଣ କରୁଥିଲେ କୁଚିପୁଡ଼ି ନୃତ୍ୟ। ଗୋଟେ ଜୋରଦାର ତାଳି ହଉ। ପରେ ପରେ ଅନୁରୋଧ କରିବି mini miracle dance academy, mini miracle dance academy, ଯିଏକି ପରିବେଷଣ କରୁଥିଲେ ସମ୍ବଲପୁରୀ ନୃତ୍ୟ।
है ना? घर पे आप बेसन का बना लो, चावल आटे का बना लो, जवारी आटे का बना लो, खोए का बना लो, क्रीम का बना लो। ये डालना है और ये भर के सिर्फ दबाना है सर, प्रेस करना है। ये ऐसा दबाएंगे, ऐसा।
ଗୋଟିଏ ବାମ ହାତ କଣ କଣ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଲେଖାଲେଖି କରିପାରିବେ, କିଛି ବି କରିପାରିବେ ଆପଣମାନେ। ଯେତେବେଳେ ଭଗବାନ ଜନ୍ମ ଦେଇଛନ୍ତି ମନୁଷ୍ୟକୁ ପୃଥିବୀ ପୃଷ୍ଠରେ ଦୁଇଟା ହାତ ଦେଇ ଏବଂ ସେ ଦୁଇଟା ହାତ ଭିତରେ ଯେତେବେଳେ ଭଲ ପାଇବା ସୃଷ୍ଟି ହୁଏ ଏବଂ ସେଇ ସମ୍ପର୍କରେ ଗୋଟିଏ ଶବ୍ଦ ବାହାରେ, ଯାହାକୁ ଆମେ ଶୁଦ୍ଧ ଓଡ଼ିଆରେ ତାଳି ବୋଲି କହୁ। ତ ଅନୁରୋଧ କରିବି, ସମସ୍ତେ ଦୁଇଟା ହାତ ଟିକେ ଉପରକୁ ଟେକିବେ। ସମସ୍ତେ ଦୁଇଟା ହାତ, ଭଗବାନଙ୍କ ହାତ, ଆମ ହାତ ନୁହେଁ, ଆମେ ତିଆରି କରୁନୁ, କେହି ନୁହେଁ, ସମସ୍ତଙ୍କୁ ହାତ ଦିଆ
ପୁଣି ଥରେ ଟିକେ ଜୋରଦାର ତାଳି ଦେବେ ଏବଂ ଏଇ କରତାଳି ସହିତ
ଭାଇନାଙ୍କର ଆମର ଡ୍ୟାନ୍ସ ସରିଲା, ତାପରେ ଚାଲିଲେ ଗାଡ଼ି ଖେଳିବା ପାଇଁ। ମାନେ ସେଇଠୁ ସେ ଉଠିକି ଆସୁନଥିଲା, ଯେଉଁ ଭିଡ଼ି ଭିଡ଼ି ଯେଉଁ କଷ୍ଟରେ ମଣିଷ ଆଣିଛି, ଆଉ କୁହନ୍ତୁନି। ତ ଏଇଠି ସବୁ ପିଲାମାନଙ୍କର ଖେଳିବା ପାଇଁ ସବୁ ଜିନିଷ ଥିଲା। ଇଏ ତାର ସେ ଗାଡ଼ି ଭିତରେ ପଶିଗଲା, ଘିରି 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 ବୁଲୁଥିଲା। ତାକୁ ଡର ଲାଗୁନଥିଲା କି କ'ଣ? ମୁଁ ତ ତାକୁ ଦେଖି ଦେଖି ଅଧେ ମୋ ମୁଣ୍ଡ ବୁଲେଇ ହେଇଯାଉଥିଲା।
ନିଅ।
ତାକୁ ଡର ନାହିଁ, ଭୟ ନାହିଁ, କିଛି ନାହିଁ।
ଗେଲୁ, ଧୀରେ ଧୀରେ ବୁଲାନ୍ତୁ। ଗେଲୁ, ଭଲରେ ଧରିକି ବସ୍ତା, ପଡ଼ିବୁ ହେଲା, ଭଲରେ ବସେ। ଧୀରେ ବୁଲାନ୍ତୁ।
ଆମେ ସବୁ ବୁଲାବୁଲି ସାରି ଏବେ ବାହାରିଲୁ ଘରକୁ। ତାର ତା ଆଦୌ ଇଚ୍ଛା ନଥିଲା ଯିବା ପାଇଁ, ଯେଉଁ କାନ୍ଦ, ଆଉ ତା କଥା କୁହନ୍ତୁନି। ତ ଚାଲିଲୁ ଆମେ ଏବେ ଘରକୁ। ବଢ଼ିଆ ହେଇଛି, ଭଲ ଲାଗୁଛି, ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି ସେଇଠି ବି, କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। ତ ଆପଣମାନେ ସବୁ ଯଦି ବ୍ରହ୍ମପୁରରେ ଅଛନ୍ତି, ତାହେଲେ ଯାଆନ୍ତୁ ସେଇଠି ବୁଲିକି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ସବୁ କେମିତି କ'ଣ ଲାଗିଲା ଏଇ ବ୍ରହ୍ମପୁର ମହୋତ୍ସବ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।